କେଉଁ କେସ୍ ଆପଣଙ୍କୁ ରାତି ଶୁଆଇ ଦେଇନି?
ବହୁତ କେସ୍, କ୍ରିମିନାଲ କେସ୍ ଯେଉଁମାନେ କରିଛନ୍ତି, ବହୁତ କେସ୍ରେ ଆମେ ରାତି ଶୁଆଇ ଦେଇନି ଏବଂ ରାତି ଯାକେ ଭାବୁଥାଉଁ ଯେ କାଲି କ'ଣ ହେବ, କାଲି କ'ଣ ନାହିଁ। କିଛି ଅଭ୍ୟାସରେ ପଡ଼ିଗଲା। ଏଇଟା ସବୁ ୟଙ୍ଗ ଷ୍ଟେଜ୍ର କଥା କହୁଛି। ତାପରେ ଧୀରେ ଧୀରେ ଆମେ ସିଜନ୍ଡ ହେଲୁ। 50-60 ବର୍ଷ ବୟସ ହେଲା ବେଳକୁ ଆଉ ସେଗୁଡ଼ା ଆଉ କିଛି ମାନେ ରହିଲା ନାହିଁ। ସେ ଏମିତି ଅଭ୍ୟାସରେ ପରିଣତ ହେଇଗଲା, ଯାହା ହେବା କଥା ହେବ, ଯାହା ଭାଗ୍ୟରେ ଥିବ ହେବ।
ଓକେ। କୋର୍ଟ କଚେରୀରୁ ରାଜନୀତି ମଇଦାନ, ସବୁଠି ତାଙ୍କର ବିଚକ୍ଷଣତା। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସିନିୟର ଆଡଭୋକେଟ୍ ଧରଣୀଧର ନାୟକ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଠିକ୍ ଅଛି।
ଓକେ, ମୋତେ କୁହନ୍ତୁ, ଆପଣ ଅନେକ ନ୍ୟାୟିକ ଲଢ଼େଇ ଲଢ଼ିଛନ୍ତି, ଅନେକ ସଫଳତା ପାଇଛନ୍ତି। ସାଇକେଲରୁ ମର୍ସିଡିଜ୍ର ଯାତ୍ରା, ଇଏ ଯାତ୍ରା କେତେ କଷ୍ଟଦାୟକ ଥିଲା?
ଦେଖନ୍ତୁ, ସାଇକେଲରୁ ଯାତ୍ରା ଆରମ୍ଭ କରି ମର୍ସିଡିଜ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବହୁତ କଷ୍ଟ ଏବଂ ଖାଲି କଷ୍ଟ ନୁହେଁ, ସେଠି ଅନେକ ଲୋକମାନଙ୍କ ମନରେ ବିଶ୍ୱାସ, କ୍ଲାଏଣ୍ଟମାନଙ୍କ ମନରେ ବିଶ୍ୱାସ ଜନ୍ମେଇବା ଦରକାର ଯେ ଇଏ ଓକିଲ ବା ଇଏ ଆଡ଼ଭୋକେଟ୍ ମୋ ପାଇଁ ଠିକ୍ ଆଡ଼ଭୋକେଟ୍ ହେବ। ମାନେ ଆପଣଙ୍କୁ କେସ୍ ଦେଉଛନ୍ତି, ସେମାନଙ୍କର ହୃଦବୋଧ ହେବା ଦରକାର ଯେ ମୁଁ ଯଦି ଏଇ ଆଡ଼ଭୋକେଟ୍କୁ ଦେବି, ମୁଁ ଠିକ୍ ରିଲିଫ୍ ପାଇବି ଏବଂ ମୁଁ ଠିକ୍ କାମ ମୋର ହେଇପାରିବ। ଏଭଳି ଗୋଟେ ଧାରଣା ମନରେ ଯେତେବେଳେ ସୃଷ୍ଟି ହେବ, ସେତେବେଳେ ଜାଣିବି ମୁଁ ସଫଳ।
ଏହା କେବେ ଆପଣଙ୍କୁ ଚାପରେ ରଖେନି? ଆପଣ କେବେ ପ୍ରେସରାଇଜ ଫିଲ୍ କରନ୍ତିନି?
କେସ୍ ସରିଯାଏ, ଯେଉଁଦିନେ ରାୟ ହେବାର ଥାଏ, ଚାରି ଜଣ ପାଞ୍ଚ ଜଣ ମନେ କରନ୍ତୁ ଅଛନ୍ତି, ସେଥିରେ ମୁଦାଲା ଅଛନ୍ତି ବା ଆକ୍ୟୁଜ୍ ଅଛନ୍ତି, ସେ ପୂର୍ବଦିନ ରାତିରେ ଆମକୁ ଶୋଇବା ଭାରି କଷ୍ଟ ହୁଏ, ଶୋଇପାରୁନା ଆମେ। କାରଣ କାଲି ରାତି ପାହିଲେ ମୁଁ ଭାବୁଥାଏ, ରାତି ପାହିଲେ ମୋର ଗୋଟେ କେସ୍ ରାୟ ହେବ ଏବଂ ଗୋଟେ ପରିବାରର ପାଞ୍ଚ ଜଣ ମୁଦାଲା ଅଛନ୍ତି, ସେଥିରେ ଯଦି ରାୟ ହେଲା ଯେ ସମସ୍ତଙ୍କୁ ଦଣ୍ଡ, ପାଞ୍ଚ ଜଣ ଯାକେ ମୁଦାଲା ଜେଲକୁ ପଳେଇବେ, ଯେଉଁଟାକି ମୁଁ ନିଜକୁ କ୍ଷମା କରିପାରିବିନି। ଭାରି କଷ୍ଟ ଲାଗେ ସେଇଟା।
କେଉଁ କେସ୍ ଆପଣଙ୍କୁ ରାତି ଶୁଆଇ ଦେଇନି?
ବହୁତ କେସ୍, କ୍ରିମିନାଲ କେସ୍ ଯେଉଁମାନେ କରିଛନ୍ତି, ବହୁତ କେସ୍ରେ ଆମେ ରାତି ଶୁଆଇ ଦେଇନି ଏବଂ ରାତି ଯାକେ ଭାବୁଥାଉଁ ଯେ କାଲି କ'ଣ ହେବ, କାଲି କ'ଣ ନାହିଁ। କିଛି ଅଭ୍ୟାସରେ ପଡ଼ିଗଲା। ଏଇଟା ସବୁ ୟଙ୍ଗ ଷ୍ଟେଜ୍ର କଥା କହୁଛି। ତାପରେ ଧୀରେ ଧୀରେ ଆମେ ସିଜନ୍ଡ ହେଲୁ। 50-60 ବର୍ଷ ବୟସ ହେଲା ବେଳକୁ ଆଉ ସେଗୁଡ଼ା ଆଉ କିଛି ମାନେ ରହିଲା ନାହିଁ। ସେ ଏମିତି ଅଭ୍ୟାସରେ ପରିଣତ ହେଇଗଲା, ଯାହା ହେବା କଥା ହେବ, ଯାହା ଭାଗ୍ୟରେ ଥିବ ହେବ। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରୁଥିଲୁ, ପ୍ରଥମେ 5 ବର୍ଷ 10 ବର୍ଷ ବହୁତ ଟେନସନ୍ ରହେ ଏବଂ ଯେପର୍ଯ୍ୟନ୍ତ ରାୟ ନ ଶୁଣେଇଛନ୍ତି ଜଜ୍, ସେ ପର୍ଯ୍ୟନ୍ତ ଯେମିତି ମୁଁ ନିଜେ ଗୋଟେ ମୁଦାଲା, ନିଜେ ଗୋଟେ ଆକ୍ୟୁଜ୍, ସେଇଭଳି ଲାଗୁଥାଏ।
ଆପଣ କେବେ ଭାବିନାହାନ୍ତି ଆପଣ ମଧ୍ୟ ଜଜ୍ ହେବେ?
ଦେଖନ୍ତୁ, ମୁଁ ସେମିତି କିଛି ଭାବିନାହିଁ, ଜଜ୍ ହେବା ଭାବିନାହିଁ କି ଚେଷ୍ଟା କରିନାହିଁ କି ଉଦ୍ୟମ କରିନାହିଁ।
ମୋତେ କୁହନ୍ତୁ, ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ଭାବିଥିଲେ କି ଧରଣୀଧର ନାୟକ ଏତେ ବଡ଼ ଓକିଲ ହେବେ, ଏତେ ନାଁ କରିବେ ଏବଂ ହାତ ଗଣତି ଯେଉଁ କିଛି ଓକିଲ ଅଛନ୍ତି ଓଡ଼ିଶାରେ, ତା ଭିତରେ ଆପଣ ମଧ୍ୟ ଆସିବେ? ଏବେ କେବେ ଭାବିଥିଲେ ଏ କଥା?
ସେମିତି କେବେ ଭାବିନାହିଁ। ଆମେ କାମ କରି ଚାଲିଛୁ, କାମ କରିଛୁ, କାମ କରି ଚାଲିଛୁ। ସିନିୟର ଆଡ଼ଭୋକେଟ୍ ଯାହାଙ୍କ ପାଖରେ ଟ୍ରେନିଂରେ ଆମେ ରହିଲୁ, ସିଏ ଯେତେବେଳେ ସନ୍ତୁଷ୍ଟ ହେବେ, ସିଏ ଯେତେବେଳେ ଜାଣିବେ ଯେ ତାଙ୍କ ପାଖରେ ବହୁତ ଲୋକ ଛାତ୍ର ଟ୍ରେନିଂ, ଜୁନିୟର ଟ୍ରେନିଂ ନେଉଥାନ୍ତି, ସିଏ ଯେତେବେଳେ ଜାଣିବେ ଯେ ଏ ଛାତ୍ର ଜଣକ ବା ଇଏ ଜୁନିୟର ଜଣକ ଭାରି କମ୍ପିଟାଣ୍ଟ ବା କରିପାରୁଛନ୍ତି, ତାଙ୍କର ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଆସିବ, ସିଏ ଧୀରେ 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 ଆପଣଙ୍କୁ କାମ ଅଧିକ ଦେବାକୁ ଚେଷ୍ଟା କରିବେ। ଏବଂ ଅଧିକ କାମ ଦେବାକୁ ଚେଷ୍ଟା କଲାବେଳେ ଆପଣ ଯେତେବେଳେ ବିଭିନ୍ନ କ୍ଲାଏଣ୍ଟମାନଙ୍କର କାମ କରନ୍ତି, ଅନେକ ସମୟରେ କ୍ଲାଏଣ୍ଟ କହିବେ, "ସାର୍, ମୋ କେସ୍ଟା ଧରଣୀଙ୍କୁ ଦିଅନ୍ତୁ।" ସେତେବେଳେ ସେଇଟା ହେଉଛି ବଡ଼ ସାଟିସ୍ଫ୍ୟାକ୍ସନ୍ ଯେ କ୍ଲାଏଣ୍ଟ ଯେତେବେଳେ ଡିମାଣ୍ଡ କରିବେ ମୋ କେସ୍ଟା ସାର୍ କରନ୍ତୁ ବୋଲି।